ନୂଆ ସଂସଦ ଭବନ ଉଦ୍ଘାଟନରେ ସାମିଲ ହେବ ବିଜେଡି। ପ୍ରେସ୍ ରିଲିଜ ଜାରି କରି ଆଭିମୁଖ୍ୟ ସ୍ପଷ୍ଟ କଲା ଶାସକ ଦଳ। କହିଲା, କୌଣସି ବିବାଦରେ ରାଷ୍ଟ୍ରପତିଙ୍କୁ ଟାଣିବା ଠିକ୍ ନୁହେଁ। ରାଷ୍ଟ୍ରପତିଙ୍କୁ ଉଦ୍ଘାଟନକୁ ଡକାଯାଇ ନଥିବାରୁ 19 ବିରୋଧୀ ଦଳ ଉତ୍ସବକୁ କରିଛନ୍ତି ବିରୋଧ। ବଦଳିଲା ମ୍ୟାଟ୍ରିକ ପରୀକ୍ଷା ଢାଞ୍ଚା। ପୂର୍ବଭଳି ବର୍ଷ ଶେଷରେ ହେବ ଗୋଟିଏ ବୋର୍ଡ ପରୀକ୍ଷା, ଆଉ ହେବନି ସମେଟିଭ। ଚାରିଟି କ୍ୱାର୍ଟରରେ ହେବ ଇଣ୍ଟରନାଲ ଆସେସମେଣ୍ଟ। ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଗିରଫ। ରାଜନୀତିରେ ଭତ୍ତା ଟଙ୍କା, ନଗଦ ଟଙ୍କା ପ୍ରଦାନକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧ। ହିତାଧିକାରୀଙ୍କୁ ନଗଦ ନୁହେଁ, ଡିବିଟି ଜରିଆରେ ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଧର୍ମେନ୍ଦ୍ର କହିଲେ, ଜନଧନ ବ୍ୟାଙ୍କ ଖାତା ଏବଂ ଡାକ ବିଭାଗର ଉପଯୋଗ କରନ୍ତୁ ରାଜ୍ୟ ସରକାର। ବିଜେଡି କଲା ସମାଲୋଚନା। ରୁଷି ନାହାନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। କହିଲେ, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପଶ୍ଚିମ ଓଡ଼ିଶାର ଦାୟିତ୍ୱ। ବିଜେଡି ସବୁ ଆସନ ପୋଛିନେବ ବୋଲି ଦମ୍ଭୋକ୍ତିର ସହ ଜବାବ ରଖିଲା ବିଜେପି। ପ୍ରଦୀପ ପୁରୋହିତ କହିଲେ, ମନ୍ତ୍ରୀ ପଦରୁ ବାଦ୍ ପଡ଼ିବା ପରେ ଭାଙ୍ଗିଛି ସୁଶାନ୍ତଙ୍କ ଅହଙ୍କାର। ଗାଁ ଦାଣ୍ଡରେ ଦୌଡ଼ିବ ମୋ ବସ୍। ଲକ୍ଷ୍ମୀ ଯୋଜନାରେ ପ୍ରତି ବ୍ଲକରୁ ପଞ୍ଚାୟତକୁ ଚାଲିବ ବସ୍। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ମିଳିବ ସେବା। ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ପଞ୍ଚାୟତକୁ ଚାଲିବ ମୋ ବସ୍। ନୂଆ ସଂସଦ ଭବନ ଉଦ୍ଘାଟନ ମହାସମାରୋହରେ ସାମିଲ ହେବ ବିଜେଡି। ଆଜି ଏନେଇ ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର ଏକ ପ୍ରେସ୍ ରିଲିଜ ଜାରି କରିଛନ୍ତି। ଏଥିରେ କୁହାଯାଇଛି, ଭାରତର ରାଷ୍ଟ୍ରମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି, ଆଉ ପାର୍ଲାମେଣ୍ଟର ଦେଶ 140 କୋଟି ଲୋକଙ୍କୁ ପ୍ରତିନିଧିତ୍ୱ କରୁଛି। ଉଭୟ ଅନୁଷ୍ଠାନ ଭାରତୀୟ ଗଣତନ୍ତ୍ରର ପ୍ରତୀକ। ଏମାନଙ୍କ ସମ୍ମାନ ଏବଂ ଗାରିମା ସବୁଦିନ ସୁରକ୍ଷିତ ରହିବା ଦରକାର। ବିଜେଡି ବିଶ୍ୱାସ କରୁଛି, ଏହି ସାମ୍ବିଧାନିକ ସଂସ୍ଥା କୌଣସି ବିବାଦରୁ ଉର୍ଦ୍ଧ୍ୱରେ ରହିବା ଦରକାର। ଏଭଳି ହେଲେ ସେମାନଙ୍କ ସମ୍ମାନରେ ଆଞ୍ଚ ଆସିପାରେ। ନୂଆ ସଂସଦ ଭବନର ଉଦ୍ଘାଟନକୁ 3 ଦିନ ବାକି ଥିବାବେଳେ ଏହାକୁ ନେଇ କିନ୍ତୁ ରାଜନୀତି ଥମିବାର ନାଁ ନେଉନାହିଁ। ରାଷ୍ଟ୍ରପତିଙ୍କୁ ଡକାଯାଇ ନଥିବାରୁ କଂଗ୍ରେସ ସମେତ ମୋଟ 19ଟି ବିରୋଧୀ ଦଳ ଉତ୍ସବକୁ ବହିଷ୍କାର କରିବାକୁ ଘୋଷଣା କରିଛନ୍ତି। ସମସ୍ତ ବିରୋଧୀ ଦଳ ପକ୍ଷରୁ ମିଳିତ ବିବୃତ୍ତି ଜାରି କରାଯାଇଛି। ବିରୋଧୀ ଦାବି କରିଛନ୍ତି, ପ୍ରଧାନମନ୍ତ୍ରୀ ନୁହେଁ, ରାଷ୍ଟ୍ରପତି ନୂଆ ସଂସଦ ଭବନର ଉଦ୍ଘାଟନ କରନ୍ତୁ, ଆଉ ଯାହାକୁ ନେଇ ରାଜନୀତି ତେଜିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ସଂସଦ ଭବନକୁ ଉଦ୍ଘାଟନ କରନ୍ତୁ, ବିରୋଧୀ ଗୋଟିଏ ପଟେ ଏମିତି ଦାବି କରୁଛନ୍ତି, ଆଉ ଏହାରି ଭିତରେ ବିଜେଡିର ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଥିଲା, କିନ୍ତୁ ବିଜେଡି ମଧ୍ୟ ସ୍ପଷ୍ଟ କଲା ଯେ ନୂଆ ସଂସଦ ଭବନ ଉଦ୍ଘାଟନରେ ଯୋଗ ଦେବ।
ନାଇଁ, ବିଜୁ ଜନତା ଦଳ ସ୍ପଷ୍ଟ କରିଦେଇଛି। ମୁଁ ଆପଣଙ୍କୁ ଗୋଟିଏ କଥା ନିଶ୍ଚିତ ଭାବରେ ପ୍ରଥମରୁ ଜାଣିଥିଲି, ବିଜେଡି ଯୋଗ ଦବ।
ଆଜ୍ଞା।
କାରଣ ବିଜେଡି କୌଣସି ପ୍ରକାର ଇମ୍ପ୍ରେସନ ଦେବାକୁ ଚାହୁଁନାହିଁ ଯେ ରେଷ୍ଟ ଅଫ the opposition, ଯୋଉ ଅପୋଜିସନ ୟୁନିଟରେ ଯୋଉ ପ୍ରକ୍ରିୟା ଚାଲିଛି ସେଥିରେ ବିଜେଡି ଅଛି, ଏ ଇମ୍ପ୍ରେସନ କେବେ ଦେବାକୁ ଚାହୁଁନି।
ଆଚ୍ଛା।
ଏବଂ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଗୋଟେ କନଫ୍ରଣ୍ଟେସନ, ଏଇଟା ନରେନ୍ଦ୍ର ମୋଦି ସାଥିରେ କନଫ୍ରଣ୍ଟେସନ ବାଟକୁ ଯାଉଛି, ବିଜେଡି ସେଥିରେ କେବେ ହେଲେ ଯୋଗ ଦେବ ନାହିଁ।
ଆଚ୍ଛା।
ସେଇଟା ଭେରି କ୍ଲିୟର।
ହଁ।
ଏବଂ ନରେନ୍ଦ୍ର ବିଜେଡି ସବୁବେଳେ ଏଇ ଆପ୍ରୋଚ ନେଇ ଆସିଛି ଏବଂ ଏ ଘଟଣା ମଧ୍ୟ ସେଇ ଆପ୍ରୋଚ ନେଉଛି।
ହଁ।
କାରଣ ଏଇ ଯୋଉ ସଂସଦ ଭବନକୁ ରାଷ୍ଟ୍ରପତି ଉଦ୍ଘାଟନ ନ କରି ପ୍ରଧାନମନ୍ତ୍ରୀ କରୁଛନ୍ତି ଏବଂ ବିଶେଷ ଭାବରେ ସାବରକରଙ୍କ ଜନ୍ମଦିନରେ ହଉଛି, ୟାକୁ ନେଇକି ବିରୋଧୀ ଦଳ ଯେଭଳି ଭାବରେ କରୁଛନ୍ତି, ଯଦିଓ ରାଷ୍ଟ୍ରପତି ଓଡ଼ିଶାର ଲୋକ, କିନ୍ତୁ ବିଜୁ ଜନତା ଦଳ ଏପରି ନେବାକୁ ଷ୍ଟାଣ୍ଡ ନେବାକୁ ଚାହାନ୍ତି ନାହିଁ ଯୋଉଥିରେ ନରେନ୍ଦ୍ର ମୋଦିଙ୍କ ସହିତ ସେ କନଫ୍ରଣ୍ଟ କରିବା ଅବସ୍ଥାକୁ ସେ ଆସିବେ ବା ଯୋଉ ବିରୋଧୀ ମାନେ କନଫ୍ରଣ୍ଟ କରିବାକୁ ଚାହୁଁଛନ୍ତି ସେମାନଙ୍କ ସହିତ ସେ ସାମିଲ ହେବେ ନାହିଁ।
ଆଜ୍ଞା। ହଁ। ଆଚ୍ଛା।
ଏଇଟା ବହୁତ ସ୍ପଷ୍ଟ।
ହଁ।
ତେଣୁ ବିଜେଡି ଏଇ ଆଭିମୁଖ୍ୟ ନେଲା, ସେ ଯୋଗଦେବ, ସେ ସଂସଦ ଉଦ୍ଘାଟନ ଉତ୍ସବରେ ସେମାନେ ଯୋଗ ଦେବେ, ସେମାନେ ଅନ୍ୟ ବିରୋଧୀ ସହିତ ଏକମତ ହେବେନି।
ହଁ।
ମୁଁ ଦେଖୁନି ଜଗନ ରେଡ୍ଡି କଣ କରୁଛନ୍ତି ଦେଖନ୍ତୁ,
କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟେ ବଡ଼ କଥା ହେଉଛି ଯେ ନିକଟରେ ମଧ୍ୟ ଯେମିତି ବିରୋଧୀ ଦଳ ଗୁଡ଼ିକ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଥିଲେ, ନୀତିଶ କୁମାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ଏହା ପରେ ପରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଯାଇ ଦିଲ୍ଲୀରେ ଭେଟିଥିଲେ। ସମଦୂରତାର କଥା ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ଆସୁଛନ୍ତି, କିନ୍ତୁ ଇଏ ବର୍ତ୍ତମାନ ସମୟରେ ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏବଂ ଏହାପରେ ନୂଆ ସଂସଦ ଭବନ ଉଦ୍ଘାଟନରେ ସାମିଲ ହେବ ବିଜେଡି, ଜାତୀୟ ରାଜନୀତିରେ ପରୋକ୍ଷ ଭାବରେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡି ବିଜେପି ସହିତ ଅଛି।
ଏକଦମ ବିଲକୁଲ ଭାବରେ ଜାତୀୟ ରାଜନୀତିରେ ଗୋଟେ ବଡ କଥା ହଉଛି ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ନରେନ୍ଦ୍ର ମୋଦିଙ୍କ ସହିତ କନଫ୍ରଣ୍ଟ କରିବାକୁ ଚାହାନ୍ତିନି।
ହଁ।
କାରଣ ଜାତୀୟ ରାଜନୀତି ଦେଖୁଛନ୍ତି ତାଙ୍କ ଇଣ୍ଟରେଷ୍ଟ ନାହିଁ, ତାଙ୍କ ରାଜନୀତି ହଉଛି ଓଡ଼ିଶା।
ଆଜ୍ଞା।
ଆଉ ଜାତୀୟ ରାଜନୀତି କେନ୍ଦ୍ର ସହିତ କନଫ୍ରଣ୍ଟେସନ ଗଲେ ସେ ଜାଣିଛନ୍ତି ଯେ ଯାହା ଯାହା କନସିକ୍ୱେନ୍ସ ହବ, ସେଣ୍ଟ୍ରାଲ ଏଜେନ୍ସି ଏଠି ମଧ୍ୟ ପହଞ୍ଚିବେ। ସେ ସେଇ ଜିନିଷରୁ ପହଞ୍ଚିବାକୁ ଚାହୁଁନାହାନ୍ତି।
ଆଜ୍ଞା
ତାଙ୍କର ମେନ୍ ହଉଛି ଓଡ଼ିଶା। ଓଡ଼ିଶା ଏପରି କଣ ସେ କୁହାହଉଛି ଓଡ଼ିଶାରେ ବିଧାନସଭା ନିର୍ବାଚନ ଆଗୁଆ ହେଇପାରେ, ସେଇ କାରଣରୁ କୁହାହଉଛି।
ହଁ
ଯଦି ଆରେଞ୍ଜମେଣ୍ଟ ଆହୁରି ଆଗକୁ ଯାଏ ତାହେଲେ ବି ହେଇପାରେ, କାରଣ ବିଧାନସଭାରେ ଆଙ୍କୁ ସମ୍ପୂର୍ଣ୍ଣ ସୁବିଧା ଦେଇଦେଲା ପରେ ହୁଏତ ଲୋକସଭାରେ ବିଜୁ ଜନତା ବିଜେପି କି ଗୋଟେ ସୁବିଧା ହବ।
ଆଚ୍ଛା ଆଜ୍ଞା
ତ ଏଇଟା ଗୋଟେ କଥା ସେଇ ଚାଲିଛି, ହବ ନା ନାହିଁ ଦୁସରା କଥା। କିନ୍ତୁ ମୋଟାମୋଟି ଭାବରେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କ ସହିତ କନଫ୍ରଣ୍ଟ କରିବ ନାହିଁ, ଏହା ନିଶ୍ଚିନ୍ତ।
ହଁ ହଁ ଆଚ୍ଛା
ଯେହେତୁ ବର୍ତ୍ତମାନ ସଂସଦକୁ ନେଇ, ସଂସଦ ଅଧିବେଶନକୁ ନେଇକି ବିରୋଧୀ ପକ୍ଷ ଯେପରି ଏକଜୁଟ ହେଇଛନ୍ତି, ଯୋଉମାନେ ମୋଦି ବିରୋଧୀ, ଯୋଉମାନେ ଅପୋଜିସନ ୟୁନିଟ୍ ପ୍ରକ୍ରିୟାରେ ଯୋଉମାନେ ଅଛନ୍ତି ସେମାନେ ହିଁ ଅଛନ୍ତି, ତେଣୁ ସେଥିରେ ସେ ସାମିଲ ହେବେ ନାହିଁ ନିଶ୍ଚିତ ଭାବରେ।
ହଁ ଆଚ୍ଛା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀଯୁକ୍ତ ଦାସ, ଯେତେବେଳେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ହେଲେ, ସେତେବେଳେ ବିଜୁ ଜନତା ଦଳ ହିଁ ପ୍ରଥମେ ସମର୍ଥନ ଜଣାଇଥିଲା ଏବଂ ରାଷ୍ଟ୍ରପତି ହେବା ପରେ ବିଜେପି ଆଉ ବିଜେଡି ଉଭୟ ଶ୍ରେୟ ନେବା ପାଇଁ ପ୍ରଚୁର ପ୍ରୟାସ ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ବିରୋଧୀ ରାଷ୍ଟ୍ରପତିଙ୍କୁ ସାମ୍ନାକୁ ଆଣୁଛନ୍ତି ଯେ ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆ ସଂସଦ ଭବନର ଉଦ୍ଘାଟନ ହେଉ, ସେତେବେଳେ ଆଶା କରାଯାଉଥିଲା ହୁଏତ ରାଷ୍ଟ୍ରପତିଙ୍କ ସପକ୍ଷରେ ବା ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ ବୋଲି ବିଜେଡି ମଧ୍ୟ ଏକମତ ହେବ ବୋଲି।
ନାଇଁ, ଦେଖନ୍ତୁ, ସେଇଟା ଯେକୌଣସି ଲୋକ ହଠାତ୍ ଭାବିବ, ଯେହେତୁ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର, ଦ୍ରୌପଦୀ ମୁର୍ମୁ ପାଇଁ ନବୀନ ପଟ୍ଟନାୟକ ମଧ୍ୟ ବହୁତ ଆଗ୍ରହ ପ୍ରକାଶ କରିଥିଲେ, ଏଇଟା ବି ଜଣା ଅଛି।
ଆଜ୍ଞା
କିନ୍ତୁ ଏଇ ଘଟଣାକୁ ନେଇକି ସିଏ ନରେନ୍ଦ୍ର ମୋଦିଙ୍କ ସହିତ କନଫ୍ରଣ୍ଟ କରିବାକୁ ଚାହୁଁନାହାନ୍ତି।
ହଁ
କାରଣ ଆଫ୍ଟର ଅଲ୍ ଯଦି ଦେଖାଯାଏ ଦ୍ରୌପଦୀ ମୁର୍ମୁ ସେ ରାଷ୍ଟ୍ରପତି ଯଦି ହେଇଛନ୍ତି ତାହେଲେ ବିଜେପିର ପ୍ରାର୍ଥୀ, ନରେନ୍ଦ୍ର ମୋଦି ହିଁ କରିଛନ୍ତି, ତାଙ୍କୁ ପ୍ରାର୍ଥୀ ମନୋନୟନ କରିଛନ୍ତି।
ଓକେ, ଏହାର ଭିତରେ ଆଗକୁ ଏ ଦିଗରେ କ'ଣ ରାଜନୀତି ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସମେଟିଭ ପରୀକ୍ଷାର ଯୁଗ ସରିଲା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ମ୍ୟାଟ୍ରିକ ପରୀକ୍ଷାର ଢାଞ୍ଚା ବଦଳାଇଛି ମାଧ୍ୟମିକ ଶିକ୍ଷା ପରିଷଦ। କୋଭିଡ ମହାମାରୀ ସମୟରେ ଯେଉଁ ପରୀକ୍ଷାର ବ୍ୟବସ୍ଥା ଆପଣାଇ ଯାଇଥିଲା ତାହା କିନ୍ତୁ ଆଉ ଚାଲିବନି। ଏଣିକି ମ୍ୟାଟ୍ରିକ ପରୀକ୍ଷାର୍ଥୀ ବର୍ଷ ଶେଷରେ ଗୋଟିଏ ପରୀକ୍ଷା ଦେବେ, କିନ୍ତୁ ଇଣ୍ଟରନାଲ ଆସେସମେଣ୍ଟ ଏବଂ ଅର୍ଦ୍ଧବାର୍ଷିକ ପରୀକ୍ଷା ଯେମିତି ଚାଲୁଥିଲା ସେମିତି ଚାଲିବ। ହେଲେ ଫେରିଥିବା ପୁରୁଣା ପରୀକ୍ଷାର ଢାଞ୍ଚାକୁ ନେଇ ବର୍ତ୍ତମାନ ସମୟରେ ଏହି ପୁରୁଣା ପଦ୍ଧତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଶିକ୍ଷାବିତ୍।
ବଦଳିଲା ମ୍ୟାଟ୍ରିକ ପରୀକ୍ଷା ଢାଞ୍ଚା। ବର୍ଷ ଶେଷରେ ହେବ ଗୋଟିଏ ପରୀକ୍ଷା। ପୁଣି ପୁରୁଣା ପଦ୍ଧତିକୁ ଫେରିଛି ମ୍ୟାଟ୍ରିକ ପରୀକ୍ଷା। ହଟିଛି ସମେଟିଭ ପରୀକ୍ଷା। ପରୀକ୍ଷାର୍ଥୀ ଏଥର ପୂର୍ବ ଭଳି ଥରେ ପରୀକ୍ଷା ଦେବେ। କୋଭିଡ ମହାମାରୀ ସମୟରେ ମ୍ୟାଟ୍ରିକ ପରୀକ୍ଷାରେ ପରିବର୍ତ୍ତନ ହୋଇଥିଲା। ପରୀକ୍ଷାର୍ଥୀଙ୍କୁ ବର୍ଷକରେ ଦୁଇଥର ପରୀକ୍ଷା ଦେବାକୁ ପଡୁଥିଲା। ଏବେ ନିଷ୍ପତ୍ତି ଅନୁସାରେ ପରୀକ୍ଷାର୍ଥୀ ଏଣିକି ଗୋଟିଏ ବୋର୍ଡ ପରୀକ୍ଷା ଦେବେ। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ ପରୀକ୍ଷା ଆଉ ରହିବ ନାହିଁ। ଦଶମରେ କେବଳ ବାର୍ଷିକ ପରୀକ୍ଷା ହେବ। କେବଳ ଗୋଟିଏ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପୁରୁଣା ପଦ୍ଧତିରେ ହେବ ପରୀକ୍ଷା, କିନ୍ତୁ ଇଣ୍ଟରନାଲ ଆସେସମେଣ୍ଟ ଓ ଅର୍ଦ୍ଧବାର୍ଷିକ ପରୀକ୍ଷା ରହିବ। ପ୍ରଶ୍ନପତ୍ର ଢାଞ୍ଚା ବି ବଦଳିବ। 600 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ।
ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟରଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ପାଇଁ ମଧ୍ୟ ବୋର୍ଡ଼ କୋଶ୍ଚିନ୍ ଦେଇଦେବ। କିନ୍ତୁ ଯାହା କହିଲି, ପ୍ୟାଟର୍ନ ପରିବର୍ତ୍ତନ କରାଯାଇ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତନ କରାଯାଇକି ଗୋଟିଏ ଇୟର ଏଣ୍ଡ ଏକ୍ଜାମିନେସନ୍ କରାଯିବ କ୍ଲାସ୍ 10 ପାଇଁ।
ପୂର୍ବ ଭଳି ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମ୍ୟାଟ୍ରିକ ବାର୍ଷିକ ପରୀକ୍ଷା ପାଇଁ ବୋର୍ଡ ପ୍ରଶ୍ନପତ୍ର ଯୋଗାଇବ। ବୋର୍ଡ ପ୍ରଶ୍ନପତ୍ର ଡିଇଓଙ୍କ ପାଖକୁ ଯିବ, ଆଉ ସେଠାରୁ ସ୍କୁଲକୁ ପ୍ରଶ୍ନପତ୍ର ଯିବ। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା ପୂର୍ବ ଭଳି ରହିବ। ମେ 26ରୁ ଜୁନ୍ 1 ଯାଏଁ ଫର୍ମ ଫିଲ୍ଅପ୍ ହୋଇପାରିବ। ଜୁଲାଇ 3ରୁ ଜୁଲାଇ 8 ଯାଏଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ।
ଆମେ ଯେଉଁ ଆନାଉନ୍ସ କରିଥିଲୁ ଏଇ ବର୍ଷ ଏଇ ପରୀକ୍ଷାର ପାଇଁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସ ରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ଫର୍ମ ଫିଲ୍ଅପ୍ 26/5/2023ରୁ ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ।
ସମେଟିଭ୍ 1 ଆଉ 2 ହେଲେ ଟାଇମ୍ ଟିକେ କମ୍ ମିଳୁଛି ସିଲାବସ୍ କଭର୍ କରିବା ପାଇଁ, ଆଉ ଗୋଟେ ଏକ୍ଜାମ୍ ହେଲେ ସେଇଟା ସିଲାବସ୍ କଭର୍ କରିବା ପାଇଁ ଆଉ ରିଭାଇଜ୍ କରିବା ପାଇଁ ବି ଠିକ୍ ଟାଇମ୍ ମିଳିବ।
କେତେ ଲାଭବାନ ହେବେ ପରୀକ୍ଷାର୍ଥୀ? ମୂଲ୍ୟାୟନରେ କି ପ୍ରଭାବ ପଡ଼ିବ? ତେବେ କୋଭିଡ ପରେ ପୁଣି ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ହୋଇଥିବାରୁ ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। କରୋନା ଯୋଗୁଁ 2 ବର୍ଷ ହେଲା ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ପରିଚାଳିତ ହେଉଥିଲା। 2020ରେ ବିନା ପରୀକ୍ଷାରେ ମ୍ୟାଟ୍ରିକ ପରୀକ୍ଷାର୍ଥୀ ପାସ୍ ହୋଇଥିଲେ। 2021-22 ଶିକ୍ଷାବର୍ଷରେ ବୋର୍ଡ କର୍ତ୍ତୃପକ୍ଷ ଦଶମ ଶ୍ରେଣୀର ପାଠ୍ୟକ୍ରମ ହ୍ରାସ କରିବା ସହ ପରୀକ୍ଷା ବ୍ୟବସ୍ଥା ଓ ମୂଲ୍ୟାୟନ ପଦ୍ଧତିରେ ଅନେକ ପରିବର୍ତ୍ତନ କରିଥିଲେ। ତେବେ ବୋର୍ଡର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଶିକ୍ଷାବିତ୍।
ସମେଟିଭ୍ 1, 2 ଥିବାରୁ ହିଁ ପିଲାମାନଙ୍କୁ ବହୁତ ସୁବିଧା ହେଉଥିଲା, ପିଲାମାନଙ୍କର ଟଚ୍ ରହୁଥିଲା ପାଠ ସହିତ। ମଝିରେ ମଝିରେ ପରୀକ୍ଷା ହେଲେ କ'ଣ ହେବ, ପିଲାମାନେ ଟିକେ ଦାୟିତ୍ୱବାନ ହେବେ, ପିଲାମାନଙ୍କର ଗୋଟେ ପ୍ରତିବଦ୍ଧତା ଆସିବ ଏବଂ ଗୋଟେ ନିୟତ ଆସିବ ପାଠ ପଢ଼ିବା ପାଇଁ। ରୁଟିନ୍ କରିବେ, ଟାଇମ୍ ଟେବୁଲ୍ କରିବେ, ଏତିକି ସମୟ ମୁଁ ପଢ଼ିବି, ମୁଁ ଏତିକି ପରସେଣ୍ଟେଜ୍ ରଖିବି, ଗୋଟେ ପିଲାଙ୍କର ଗୋଟେ କମ୍ପିଟିଟିଭ୍ ମନୋଭାବ ଆସିବ।
ବ୍ରଡଲି ଏଇଟା ଗୋଟେ ଜିନିଷ ପ୍ରି କରୋନା ସିଚୁଏସନକୁ ଯିବା ପାଇଁ ଆଉ ଥରେ ବୋର୍ଡ଼ ତାର ନିଷ୍ପତ୍ତି ନେଲା। ଯେଉଁ କଣ୍ଡକ୍ଟ ପରୀକ୍ଷା, ଯେଉଁ ପରିଚାଳନାରୁ ଦୂରେଇ ଯିବା ପାଇଁ, ପରୀକ୍ଷା ପରିଚାଳନା କରିବେନି ସେମାନେ, ଗୋଟିଏ ପରୀକ୍ଷା କରିବେ ଏବଂ ସପ୍ଲିମେଣ୍ଟାରୀ ପରୀକ୍ଷା କଲେ। ତେଣୁ ଏଇଟା ହେଲା ପୁରୁଣା ପଦ୍ଧତିକୁ ସେମାନେ ଆଉଥରେ ଗଲେ।
ପୁରୁଣା ସିଷ୍ଟମରେ ଗୋଟିଏ ପରୀକ୍ଷା ହୁଏ। ଗୋଟିଏ ପରୀକ୍ଷା ହେଲେ ପିଲାମାନେ ବେଶୀ ସମୟ ପାଇବେ ପଢ଼ିବା ପାଇଁ। ପରୀକ୍ଷାରେ ଯେଉଁ ଦୁଇଟା ପରୀକ୍ଷା ହେଇକି ସମୟ ନଷ୍ଟ ହେଉଥିଲା, ସେଇଟା ଆଉ ହେବନି, ବେଶୀ କ୍ଲାସ୍ ହେଇପାରିବ ପିଲାମାନେ। ତ ଦ୍ୱିତୀୟ କଥା ହେଲା, ପୁରା ସିଲାବସ୍ ଯେଉଁଟା ହେଲା, ପୁରା ପାଠ୍ୟକ୍ରମ ଉପରୁ ପ୍ରଶ୍ନ ଆସିବ, ସେଥିରେ ପିଲାମାନଙ୍କର ଗୋଟେ ନଲେଜ ବଢ଼ିବ।
ପୂର୍ବରୁ ପିଲାଙ୍କ ଅଭ୍ୟାସ ପାଇଁ ଯେଭଳି ଷାଣ୍ମାସିକ ପରୀକ୍ଷା ହେଉଥିଲା ତାହା ହେବ। ଇଣ୍ଟରନାଲ ଆସେସମେଣ୍ଟ 4ଟି କ୍ୱାର୍ଟରରେ ହେବ। ନବମ ଶ୍ରେଣୀ ପାଇଁ ବାର୍ଷିକ ପରୀକ୍ଷାରେ ବୋର୍ଡ ପ୍ରଶ୍ନପତ୍ର ଯୋଗାଇଦେବ। କଟକରୁ କ୍ୟାମେରା ପର୍ସନ ଅଭୟ ଓ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୀମନ୍ତଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସହରରେ ଗଡୁଥିବା ମୋ ବସ୍ ଏବେ ଗାଁରେ ଦୌଡ଼ିବ। ବ୍ଲକ ମୁଖ୍ୟାଳୟରୁ ପଞ୍ଚାୟତକୁ ଚାଲିବ ବସ୍ ସେବା। ପ୍ରାଥମିକ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଏହି ସେବା ଯୋଗାଇ ଦେବାକୁ ସ୍ଥିର ହୋଇଛି। ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ମୋ ବସ୍ ଗଡ଼ିବ। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ମିଳିବ ପରିବହନ ସେବା।
ଗାଁରେ ମିଳିବ ସହରର ସୁବିଧା, ଗାଁ ଦାଣ୍ଡରେ ଦୌଡ଼ିବ ମୋ ବସ୍। ଅଳ୍ପ ଦେୟ ଦେଇ ଗମନାଗମନର ଯେଉଁ ସୁବିଧା ସହରାଞ୍ଚଳରେ ମିଳୁଛି, ଏଣିକି ଗାଁ ସହ ଯୋଡ଼ି ହେବ ମୋ ବସ୍ ସେବା। ପ୍ରତି ପଞ୍ଚାୟତରେ ଗଡ଼ିବ ମୋ ବସ୍। ବ୍ଲକ ମୁଖ୍ୟାଳୟରୁ ପଞ୍ଚାୟତକୁ ଚାଲିବ। ଲକ୍ଷ୍ମୀ ସ୍କିମ୍ରେ ଗ୍ରାମାଞ୍ଚଳକୁ ମିଳିବ ପରିବହନ ସେବା। ପ୍ରାଥମିକ ପର୍ଯ୍ୟାୟରେ 6ଟି ଜିଲ୍ଲାରେ ଏହି ସେବା ଉପଲବ୍ଧ ହେବ। ପ୍ରାଥମିକ ପର୍ଯ୍ୟାୟରେ ସାମିଲ ହୋଇଥିବା 6ଟି ଜିଲ୍ଲାରେ ରହିଛି ଅବିଭକ୍ତ କୋରାପୁଟର 4ଟି ଜିଲ୍ଲା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର। ଆଉ ଅନ୍ୟ 2ଟି ଜିଲ୍ଲା ହେଲା କଳାହାଣ୍ଡି ଓ ଗଜପତି। ଏହି 6ଟି ଜିଲ୍ଲାରେ ମୋ ବସ୍ ସେବା କାର୍ଯ୍ୟକ୍ଷମ ହେବା ପରେ ପର୍ଯ୍ୟାୟକ୍ରମେ ଏହା ରାଜ୍ୟର ଅନ୍ୟାନ୍ୟ ବ୍ଲକ ମୁଖ୍ୟାଳୟରେ ଏହି ସେବା ଉପଲବ୍ଧ ହେବ।
ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ କେମିତି, ଯାହା ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାଡ଼ାମ କହିଲେ ଯେ ଆମେ ଆଲୋଚନା କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ଯେତେବେଳେ ଗୋଟେ ଲୋକ ବ୍ଲକର ହେଡ଼କ୍ୱାର୍ଟର ହସ୍ପିଟାଲର ସୁବିଧା ହେଉ କିମ୍ବା ତାଙ୍କର କୌଣସି ଅଫିସର ସୁବିଧା ହେଉ କିମ୍ବା ନିଜର ବ୍ୟବସାୟ ହେଉ କିମ୍ବା ପିଲାମାନଙ୍କର ପାଠ ପଢ଼ା ଲାଗି ହେଉ, ସେମାନେ ଯିବା ଆସିବା କରିବା ଲାଗି ଅସୁବିଧା ହୁଏ। ସେ ପଞ୍ଚାୟତ ସହ ବ୍ଲକକୁ ଯୋଗାଯୋଗର ସୁବିଧା କରିବା ଲାଗି ଲକ୍ଷ୍ମୀ ସ୍କିମ୍ ଆରମ୍ଭ କରାଯାଇଛି।
ଏଇଟା ହେଲା ଆପଣ ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଆଉ କଳାହାଣ୍ଡି ଆଉ ଗଜପତି। ଆଉ ଆମେ ଚେଷ୍ଟା କରୁଛୁ, ଆରଏଫପିଟା ଅଲରେଡ଼ି ଇସ୍ୟୁ ହେଇଛି, ତାକୁ ଆମେ ପ୍ରି ବିଡ୍ ହିୟରିଂଟା କରିଛୁ, କାହିଁକି ଏଇଟା ଏତେ ବଡ଼ ଧରଣରେ ଫାର୍ଷ୍ଟ ଟାଇମ୍ରେ ହେଉଛି। ତ ଆସ୍ ଏ ପାଇଲଟ୍ ଆମେ ଯେତେବେଳେ ଯିବୁ, ସେରେ କ'ଣ ଠିକ୍ ଗଲତ ଜାଣିକି ତାକୁ ଆଗେ ଯିବାକୁ ଅଛି। ତ ଆମେ ଚେଷ୍ଟା କରୁଛୁ ସେ ଆରଏଫପିଟା କମ୍ପ୍ଲିଟ୍ ହେଲା ପରେ ଯେ ଅପରେଟର୍ସ ଆସିବେ, ସେ ବେସିସ୍ରେ maybe 4 to 5 months, that is what the timeline we are looking.
ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ପରିବହନ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଲକ୍ଷ୍ମୀ ଯୋଜନାର ଆରମ୍ଭ ହୋଇଥିଲା। 2023-24 ବଜେଟ୍ରେ ଏହି ଯୋଜନା ପାଇଁ ବ୍ୟୟବରାଦ କରାଯାଇଥିଲା। ଚଳିତ ବର୍ଷ ବଜେଟ୍ରେ ଯେଉଁ 20ଟି ନୂଆ ପ୍ରୟାସ ଆରମ୍ଭ ହୋଇଛି, ସେଥିରେ ରହିଛି ଏହି ଗ୍ରାମାଞ୍ଚଳ ପରିବହନ ସେବା। ଗୋଟେ ପଟେ ସହର ପରେ ସହର ମୋ ବସ୍ ସେବା ସହ ଯୋଡ଼ି ହେଉଥିବା ବେଳେ ଏବେ ଓଡ଼ିଶାର ଗାଁ ଯାଏଁ ପହଞ୍ଚିବ ଏହି ଲୋକପ୍ରିୟ ବସ୍ ସେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିନ୍ତା ବଢ଼ାଇଲାଣି ଜଳବାୟୁ ପରିବର୍ତ୍ତନ। ଅଦିନରେ ବର୍ଷା ତ ପୁଣି ଅଧିକରୁ ଅଧିକ ହେଉଛି ଗ୍ରୀଷ୍ମ ପ୍ରବାହ। ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରାକୃତିକ ବିପର୍ଯ୍ୟୟ। ଜଳବାୟୁ ପରିବର୍ତ୍ତନ ପାଇଁ ଗତ 50 ଲକ୍ଷରେ ଗଲାଣି 20 ଲକ୍ଷଙ୍କ ଜୀବନ। ଏସିଆରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। କେବଳ ଏତିକି ନୁହେଁ, ଆର୍ଥିକ ଦୁର୍ଗତି ବି ଜଳବାୟୁ ପରିବର୍ତ୍ତନ ଆଣିଛି। ବିପଦର ସଂକେତ ଦେଲାଣି ବିଶ୍ୱ ପାଣିପାଗ ସଂଗଠନର ଏହି ରିପୋର୍ଟ।
ଅକାଳରେ ଜୀବନ ନେଉଛି ଜଳବାୟୁ ପରିବର୍ତ୍ତନ।
50 ବର୍ଷରେ ଆଖି ବୁଜିଲେଣି 20 ଲକ୍ଷ ଲୋକ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଢୁଛି ପ୍ରାକୃତିକ ବିପର୍ଯ୍ୟୟ। କେତେବେଳେ ବନ୍ୟା ତ ପୁଣି କେତେବେଳେ ବାତ୍ୟା, ପ୍ରବଳ ଗ୍ରୀଷ୍ମ ପ୍ରବାହ ତ ପୁଣି ମରୁଡ଼ି। ଘାତକ ସାଜିଥିବା ଜଳବାୟୁ ପରିବର୍ତ୍ତନ ଅକାଳରେ ନେଇ ଚାଲିଛି ଜୀବନ। ଏନେଇ ବିଶ୍ୱ ପାଣିପାଗ ସଂଗଠନ ବା WMO ପ୍ରକାଶିତ କରିଥିବା ରିପୋର୍ଟ ଆପଣଙ୍କୁ ଚିନ୍ତାରେ ପକାଇଦେବ। WMO report ଦର୍ଶାଇଛି ଯେ ଗତ 50 ବର୍ଷ ମଧ୍ୟରେ ବିଶ୍ୱରେ 12,000ରୁ ଅଧିକ ପ୍ରାକୃତିକ ବିପର୍ଯ୍ୟୟ ହୋଇଛି। ବାଂଲାଦେଶରେ ସର୍ବାଧିକ ମୃତ୍ୟୁ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ଭାରତ। ଭାରତରେ 50 ବର୍ଷରେ ଜଳବାୟୁ ପରିବର୍ତ୍ତନ ଜନିତ 573 ପ୍ରାକୃତିକ ବିପର୍ଯ୍ୟୟ ହୋଇଛି, ଆଉ ଏଥିରେ ପାଖାପାଖି 1.5 ଲକ୍ଷ ଲୋକଙ୍କ ଜୀବନ ଯାଇଛି।
ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ପାଇଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପର ନିର୍ଗମନକୁ କିଭଳି ଭାବରେ ହ୍ରାସ କରାଯିବ, ତା ଫଳରେ ପୃଥିବୀର ତାପମାତ୍ରା ବୃଦ୍ଧିକୁ ରୋକାଯାଇପାରିବ ଏବଂ ଜଳବାୟୁ ପୁଣି ଥରେ ନର୍ମାଲ ଷ୍ଟେଟ୍କୁ ଫେରିଆସିବ। ଏ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ଧନୀ, ଗରିବ, ଛୋଟ, ବଡ଼ ସବୁ ରାଷ୍ଟ୍ର ଏଥିରେ ସହଯୋଗ କରିବା ଦରକାର।
ଗୁଡ଼ାଏ ମାଇଗ୍ରେସନ୍ ହେଉଛି। ଆପଣଙ୍କର ଯଦି ଦେଖିବେ ସି ଲେଭେଲ୍ ରାଇଜ୍ ହେଉ କିମ୍ବା ଡିଜାଷ୍ଟର ପ୍ରୋନ୍ ଏରିଆ ହେଉ, ଲୋକମାନେ କାମ ଧନ୍ଦା ପାଉନାହାନ୍ତି, ଲୋକମାନଙ୍କର ଘର ବାଡ଼ି ଭାଙ୍ଗି ଯାଉଛି, ଦ୍ୱାର ଭାଙ୍ଗି ଯାଉଛି। ସେମାନେ ଡିଜାଷ୍ଟର ସିନା ମୃତ୍ୟୁଟାକୁ ଆମେ କାଉଣ୍ଟ କରୁନେ, କିନ୍ତୁ ସେମାନେ ଯାଇକି ସିଟିରେ ରହୁଛନ୍ତି, ଏପଟେ ରହୁଛନ୍ତି, ଗୁଡ଼ାଏ ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏଭଳିଆ ଗୁଡ଼ାଏ ଇନଡାଇରେକ୍ଟ we ଅଛି ଯେଉଁଥିରେ ହ୍ୟୁମାନ୍ ଲାଇଫ୍ ଡେଞ୍ଜରରେ ବର୍ତ୍ତମାନ ଅଛି।
ପ୍ରାକୃତିକ ବିପର୍ଯ୍ୟୟ ହେଲେ ଅନେକ ଅଞ୍ଚଳର ଚିହ୍ନବର୍ଣ୍ଣ ହଜିଯାଏ। ଲୋକେ ଜୀବନ ବିତାଇବା ପାଇଁ ଗୋଟିଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯାଆନ୍ତି। ଏଭଳି ପରିସ୍ଥିତିରେ ବି ଅନେକଙ୍କର ମୃତ୍ୟୁ ହୁଏ, କିନ୍ତୁ ଏସବୁର ହିସାବ ନଥାଏ ବୋଲି କହିଛନ୍ତି ବିଶେଷଜ୍ଞ। ରିପୋର୍ଟ ଅନୁସାରେ ଜଳବାୟୁ ପରିବର୍ତ୍ତନ ଭୟଙ୍କର ଆର୍ଥିକ ଦୁର୍ଗତି ଆଣିଛି। ବନ୍ୟା, ବାତ୍ୟା ଏବଂ ଜଙ୍ଗଲ ନିଆଁ କାରଣରୁ ଗତ 50 ବର୍ଷରେ ମୋଟ 4.3 ଲକ୍ଷ କୋଟି ଡଲାର କ୍ଷତି ହୋଇଛି। ଆମେରିକା ଅର୍ଥନୀତିରେ 1.7 ଲକ୍ଷ କୋଟି ଡଲାର କ୍ଷତି ହୋଇଛି।
ଷ୍ଟ୍ରେସ୍ ରିଲେଟେଡ୍ ଇସ୍ୟୁ ରହୁଛି, ଯେଉଁ ଲୋକଙ୍କର ଜୀବନ ଜୀବିକା କ୍ଷୟକ୍ଷତି ଯେଉଁ ରହୁଛି, ଯାହାର ଲଙ୍ଗ ଟର୍ମ ଇମ୍ପାକ୍ଟ ରହୁଛି, ତା ଉପରେ ମଧ୍ୟ ଆମର ପ୍ଲାନିଂ ହେବା କଥା।
ଓଡ଼ିଶାର ସୁପର ସାଇକ୍ଲୋନ୍ 1999 ମସିହାର ବା ଫାଇଲିନ୍, ହୁଡହୁଡ, ଫୋନି, ତିତଲି, ୟାସ୍ ଭଳି ଦୁଃଖଦାୟକ ଜଳବାୟୁ ପରିବର୍ତ୍ତନ ସମ୍ପର୍କୀୟ ଦୁର୍ବିପାକ ଓଡ଼ିଶାର ଅର୍ଥ ବ୍ୟବସ୍ଥାକୁ ଛିନ୍ନଭିନ୍ନ କରି କ୍ଷତି ପ୍ରଦାନ କରିଛି।
ଅତ୍ୟଧିକ ତାପମାତ୍ରା ଯୋଗୁଁ ମୃତ୍ୟୁର ସଂଖ୍ୟା ବଢୁଥିବା ବେଳେ ବନ୍ୟା ଯୋଗୁଁ ଆର୍ଥିକ କ୍ଷୟକ୍ଷତି ଘଟୁଥିବା WMO report ଦର୍ଶାଇଛି। ଆଉ ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବାକୁ କହିଛି ବିଶ୍ୱ ପାଣିପାଗ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମ୍ୟାଟ୍ରିକ୍ ପରୀକ୍ଷାରେ 93%ରୁ ଅଧିକ ନମ୍ବର ରଖିଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବାଦ ପକ୍ଷରୁ କଟକ ସାରଳା ଭବନରେ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ କଟକ ଜିଲ୍ଲାରେ ପାଖାପାଖି 200 ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମେଧାବୀ ଛାତ୍ରଛାତ୍ରୀଙ୍କୁ ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ମେଧାବୀ ଛାତ୍ରଛାତ୍ରୀ ଭବିଷ୍ୟତରେ ବୃତ୍ତି ଚୟନ ନେଇ ଚାପରେ ନ ପଡ଼ିବା ଦରକାର। ଏଥିରେ ଇଷ୍ଟର୍ଣ୍ଣ ମିଡିଆର MD Monika Nair Patnaik ଉପସ୍ଥିତ ଥିଲେ।
ମୁଁ ଗୋଟେ ସ୍କେଡ୍ୟୁଲ୍ ବନେଇ ଦେଇଥିଲି ଆଉ ତାକୁ ଫଲୋ କରିକି ମୁଁ ପଢ଼ୁଥିଲି। ଦେନ୍ ଯାହା ବି ଡାଉଟ୍ ହେଉଥିଲା ତାକୁ ଟିଚର୍ସମାନଙ୍କଠୁ କ୍ଲିୟର୍ କରୁଥିଲି ଏବଂ ବାବା ବି ଜଣେ ଟିଚର୍ ଅଛନ୍ତି, ତ ତାଙ୍କଠୁ ସବୁ ଡାଉଟ୍ କ୍ଲିୟର୍ ହେଇଯାଉଥିଲା। ବହୁତ ଖୁସି ଲାଗିଲା ଯେହେତୁ ସମ୍ବାଦ ତରଫରୁ ଏତେ ବଡ଼ ଆୟୋଜନ ହେଇଥିଲା, ତ ମୁଁ ସେଥିପାଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
ସମସ୍ତେ ମିଶି ଏଭଳି ଗୋଟିଏ ବାତାବରଣ କରନ୍ତୁ ଯେଉଁଥିରେ କି ପିଲାଟି ଉପରେ ତାର ବୃତ୍ତି ଚୟନ ପାଇଁ ଚାପ ନ ପଡ଼ୁ। ପିଲାଟିର ପ୍ରବୃତ୍ତି ଯାହା, ବୃତ୍ତି ସେୟା ଯଦି ସେ କରିପାରିବ, ତାହେଲେ ଓଡ଼ିଶାକୁ ଆଗେଇ ନେବା ପାଇଁ ଆମେ ଯେଉଁ ସ୍ୱପ୍ନ ଦେଖୁଛୁ ସେଥିପାଇଁ ପ୍ରକୃତ ସାରଥି ଆମକୁ ମିଳିବେ।
ପ୍ରକାର କନସେପ୍ଟ, ଯେଉଁ ପ୍ରକାର ଆଇଡ଼ିଆ ଯେ ପ୍ରୋତ୍ସାହିତ କରିବା ପାଇଁ ସ୍କୁଲ ପିଲାଙ୍କୁ, ମେଧାବୀ ଛାତ୍ରଙ୍କୁ ପ୍ରୋତ୍ସାହିତ ସାରା ଓଡ଼ିଶାରେ ସମଗ୍ର ସ୍କୁଲ, ବ୍ଲକ, ଡିଷ୍ଟ୍ରିକ୍ଟ ସବୁଗୁଡ଼ାକ କରିବା କମ୍ କଥା ନୁହେଁ। ତେଣୁ ମୋତେ ଖୁସି ଲାଗିଲା ଯେ ଏଇଟା ଖାଲି ଗୋଟେ କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ସମ୍ବାଦ ପରିବାର ତରଫରୁ ସମଗ୍ର ଓଡ଼ିଶାର ଯୁବପିଢ଼ିକୁ ଗୋଟେ ସୂଚନା ଦିଏ କେମିତି ମୂଳଦୁଆ ସ୍ଥାପନ ହେବ, ବ୍ୟକ୍ତିତ୍ୱ କେମିତି ଗଠନ ହେବ ଏବଂ ମେଧାବୀ ଛାତ୍ର ଆହୁରି କେମିତି ଫ୍ୟୁଚର ଭବିଷ୍ୟତ ଗଠନ ହେବ।
ଅତିଥି ଦେବ ଭବ, ଅର୍ଥାତ୍ ଅତିଥିମାନେ ଦେବତା ତୁଲ୍ୟ। ଦେବତାଙ୍କୁ ଯେମିତି ଭକ୍ତି, ସମ୍ମାନ ଏବଂ ସ୍ନେହ କରାଯାଏ, ଅତିଥିଙ୍କୁ ସେଭଳି କରିବାର ପରମ୍ପରା ରହିଛି।
ହେଲେ ମୁଣ୍ଡଳି ଟୋଲଗେଟ୍ରୁ ଯେଉଁ ଚିତ୍ର ଆସିଛି ତାହା ଓଡ଼ିଶାର ସଂସ୍କୃତିକୁ କଳଙ୍କିତ କରିଛି। ପଡ଼ୋଶୀ ଛତିଶଗଡ଼ରୁ ଓଡ଼ିଶା ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଟୋଲ୍ ଗେଟ୍ କର୍ମଚାରୀ। ଏହି ଘଟଣାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ମୁଣ୍ଡଳିଠାରେ ଥିବା ଏହି ଟୋଲ୍ ଗେଟ୍କୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ଦେବତାଙ୍କୁ ଯେମିତି ଭକ୍ତି, ସମ୍ମାନ ଏବଂ ସ୍ନେହ କରାଯାଏ, ଅତିଥିଙ୍କୁ ମଧ୍ୟ ସେଭଳି ସମ୍ମାନ କରିବାର ପରମ୍ପରା ରହିଛି। ହେଲେ ମୁଣ୍ଡଳି ଟୋଲଗେଟ୍ରୁ ଯେଉଁ ଚିତ୍ର ଆସିଛି ତାହା ଓଡ଼ିଶାର ସଂସ୍କୃତିକୁ କଳଙ୍କିତ କରିଛି। ପଡ଼ୋଶୀ ଛତିଶଗଡ଼ରୁ ଓଡ଼ିଶା ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଟୋଲଗେଟ୍ କର୍ମଚାରୀ। ଫୌଜଦାରୀ ମାମଲା ବିଚାରାଧୀନ ଥିଲେ ମିଳିବନି ପଦୋନ୍ନତି। ରାଜ୍ୟ ସରକାରଙ୍କର ଏକ ଆବେଦନର ଶୁଣାଣି କରି ଏହି ରାୟ ଦେଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ଭିଜିଲାନ୍ସ ବା ଅନ୍ୟ ଫୌଜଦାରୀ ମାମଲା ବିଚାରାଧୀନ ଥିଲେ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କୁ ନିୟମିତ କିମ୍ବା ଅସ୍ଥାୟୀ ପଦୋନ୍ନତି ଦିଆଯାଇପାରିବ ନାହିଁ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ପୂର୍ବରୁ ହାଇକୋର୍ଟଙ୍କ ଜଣିକିଆ ବିଚାରପତି ଏ ସମ୍ପର୍କିତ ମାମଲାର ଶୁଣାଣି କରି ଫୌଜଦାରୀ ମାମଲା ବିଚାରାଧୀନ ରହିଲେ ପଦୋନ୍ନତିରେ ବାଧକ ହେବ ନାହିଁ ବୋଲି କହିଥିଲେ। ଏଭଳି କିଛି କର୍ମଚାରୀଙ୍କୁ ଆଡହକ୍ ପଦୋନ୍ନତି ପାଇଁ ନିର୍ଦ୍ଦେଶ ବି ଦିଆଯାଇଥିଲା। ଜଣିକିଆ ବିଚାରପତିଙ୍କ ରାୟକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ଦୁଇ ଜଣିଆ ଖଣ୍ଡପୀଠରେ ରିଟ୍ ପିଟିସନ ଦାୟର କରିଥିଲେ। ହାଇକୋର୍ଟ ଆଜି କହିଛନ୍ତି, ପଦୋନ୍ନତି ପ୍ରସଙ୍ଗ ବିଚାରାଧୀନ ଫୌଜଦାରୀ ମାମଲାର ଫଳାଫଳ ଉପରେ ନିର୍ଭର କରିବ। ଯଦି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଥିବା ଫୌଜଦାରୀ ମାମଲାର ରାୟ ତାଙ୍କ ସପକ୍ଷରେ ଯାଏ ଓ ତାଙ୍କ ବିରୋଧରେ ଥିବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାରୁ ସେ ଦୋଷମୁକ୍ତ ହୁଅନ୍ତି, ତେବେ ତାଙ୍କୁ ପଦୋନ୍ନତି ମିଳିପାରିବ। ଆଉ ରାୟ ପ୍ରକାଶ ବେଳକୁ ଅବସର ନେଇଥିଲେ ପଦୋନ୍ନତି ସମୟର ସମସ୍ତ ପ୍ରାପ୍ୟକୁ ହିସାବକୁ ନେଇ ତାଙ୍କ ପେନ୍ସନ ଧାର୍ଯ୍ୟ ହେବ। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଶାନ୍ତ ସିଂ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ତାର ଏକ ପ୍ରକାର ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ଏବଂ ସାଂଗଠନିକ ସମ୍ପାଦକଙ୍କୁ ଦେଖା କରିବା ପରେ ସୁଶାନ୍ତ କହିଛନ୍ତି, ସେ ମନ୍ତ୍ରୀ ପଦ ପାଇଁ ଆଶାୟୀ ନଥିଲେ, ବରଂ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକର ଦାୟିତ୍ୱ ତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏ ସମସ୍ତ ଜିଲ୍ଲାରେ ବିଜେଡି କ୍ଲିନ୍ ସୁଇପ୍ କରିବ ବୋଲି ଦମ୍ଭୋକ୍ତି କରିଛନ୍ତି ସୁଶାନ୍ତ ସିଂ। ପରେ ଏହାକୁ ଗ୍ରହଣ କରିପାରି ନାହିଁ ବିଜେପି। ପ୍ରଦୀପ ପୁରୋହିତ କହିଛନ୍ତି, ମନ୍ତ୍ରୀ ପଦରୁ ବାଦ୍ ପଡ଼ିବା ପରେ ସୁଶାନ୍ତଙ୍କ ଅହଙ୍କାର ଭାଙ୍ଗିଛି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବିଜେଡି କର୍ମୀଙ୍କ ଅସନ୍ତୋଷ ଏବଂ ଶଙ୍ଖ ଭବନରେ ମାନଭଞ୍ଜନ, ଏହିସବୁ ପ୍ରସଙ୍ଗର କେନ୍ଦ୍ରରେ ଥିଲେ ସୁଶାନ୍ତ ସିଂ। ଦଳୀୟ ସୁପ୍ରିମୋଙ୍କୁ ଭେଟିବା ପରେ ଏବଂ ଦଳୀୟ ସଂଗଠନ ସମ୍ପାଦକଙ୍କ ସହ ଚର୍ଚ୍ଚା ପରେ ଭଟଲି ବିଧାୟକ ଯେଉଁ ବୟାନ ରଖିଛନ୍ତି, ସେଥିରୁ ହୁଏତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅଲ୍ is well, ସବୁକିଛି ଠିକ୍ଠାକ୍ ଚାଲିଛି। ନିଜେ ସୁଶାନ୍ତ ସିଂ କହିଛନ୍ତି, ସେ ମନ୍ତ୍ରୀପଦ ପାଇଁ ଆଶାୟୀ ନଥିଲେ। ଯେଉଁ କିଛି କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କରିଥିଲେ, ସେମାନଙ୍କୁ ବୁଝାଇ ଦେଇଛନ୍ତି।
ଲୋକ ଆମର ସେଣ୍ଟିମେଣ୍ଟାଲି ଯେଉଁମାନେ ଅଛନ୍ତି, କିଛି ମାନେ ଇଏ କହିଲେ, ସେ ତାଙ୍କୁ ମୁଁ ଡାକିକି ବୁଝେଇ ଦେଇଛି, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନଥିଲେ ବି ପଶ୍ଚିମ ଓଡ଼ିଶାର ଏହି ତୁଙ୍ଗ ନେତାଙ୍କୁ ମିଳିଛି ସଂଗଠନର ଦାୟିତ୍ୱ। ଆଗାମୀ ନିର୍ବାଚନ ନେଇ ଦମ୍ଭୋକ୍ତି ପ୍ରକାଶ କରି ସୁଶାନ୍ତ ସିଂ କହିଛନ୍ତି, ବିଜେଡି ପଶ୍ଚିମ ଓଡ଼ିଶାରେ 35 ବିଧାନସଭା ଆସନରୁ 31ଟିରେ ଜିତିବ, 5ଟି ଲୋକସଭା ଆସନରୁ 5ଟି ଯାକ ଜିତିବ। ସୁନ୍ଦରଗଡ଼ ଜିଲ୍ଲା ବ୍ୟତୀତ ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେଇଥିବା ସୁଶାନ୍ତ ସିଂ କହିଛନ୍ତି। ଏପଟେ ସୁଶାନ୍ତଙ୍କ ବୟାନକୁ କଟାକ୍ଷ କରିଛି ବିଜେପି। ପ୍ରଦୀପ ପୁରୋହିତ ପାଲଟା ଆକ୍ରମଣ କରି କହିଛନ୍ତି, ସେ ନିଜକୁ ପଶ୍ଚିମ ଓଡ଼ିଶା ଭୋଟରଙ୍କ ମାଲିକ ଭାବି ନେଇଛନ୍ତି। ନିଜ ଭିତରେ ଥିବା ଅସନ୍ତୋଷକୁ ନିଜେ ସମ୍ଭାଳନ୍ତୁ। ମନ୍ତ୍ରୀ ପଦ ନ ମିଳିବାରୁ ତାଙ୍କ ଗର୍ବ ଅହଙ୍କାର ଭାଙ୍ଗି ଚୁରମାର ହୋଇଛି ବୋଲି ବିଜେପି କଟାକ୍ଷ କରିଛି।
ପଶ୍ଚିମ ଓଡ଼ିଶାରେ ମାନେ 31+ ଆମେ ଜିତେଇବା ପାଇଁ ଆମର ଇଏ କରୁଛୁ ଏବଂ ନିଶ୍ଚିତ ହିସାବରେ ଆମେ 31+ ଜିତିବୁ ସେଠି।
ତାଙ୍କ ଦଳର ସହଯୋଗୀମାନେ, ନିଜେ ସୁଶାନ୍ତ ସିଂ, ତାଙ୍କ ମନ ଭିତରେ ଗର୍ବ ଅହଙ୍କାର ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଛାଡ଼ିକି ଅନ୍ୟ କାହାକୁ ମନ୍ତ୍ରୀ କରିବେ ନାହିଁ, ତାଙ୍କୁ ଛାଡ଼ିକି ବିଜୁ ଜନତା ଦଳ ସଂଗଠନ ଯିବ ନାହିଁ। ଏବଂ ତାଙ୍କ ଭିତରେ ଯେଉଁ ଅହଙ୍କାର ଗର୍ବ ଥିଲା, ସେ ତାହା ଚୁରମାର ହେଇଗଲା ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ହେଲେ ନାହିଁ।
ଏହି ବୟାନବାଜି ଭିତରେ ସୁଶାନ୍ତ ସିଂ ଏବଂ ନବ ଦାସଙ୍କ ପରିବାର ଭିତରେ ବିବାଦ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଭଟଲି ବିଧାୟକ। ସୁଶାନ୍ତ ସିଂ କହିଛନ୍ତି, ନବ ଦାସଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା, ତାଙ୍କ ପରିବାର ଲୋକଙ୍କ ସହ ଏବେ ବି ଭଲ ସମ୍ପର୍କ ରହିଛି। ବିରୋଧୀ ଦଳ ଚକ୍ରାନ୍ତ କରି କିଛି ଭୁଲ କଥା ପ୍ରଚାର କରିଛନ୍ତି ବୋଲି ସୁଶାନ୍ତ ସିଂ କହିଛନ୍ତି।
ନବ ଭାଇଙ୍କର ସାଙ୍ଗରେ ମୋର କେତେବେଳେ ମୁଁ କୌଣସି ବିଜନେସ୍ରେ ପଶେନି, କିଛି ପଶେନି। ନବ ଦାସ ସାଙ୍ଗେ ବିଜନେସ୍ରେ ଏଇଟା ଏସବୁ ଭୁଲ ଭ୍ରମାତ୍ମକ ତଥ୍ୟ ମାନେ ମିଡ଼ିଆ ମାନେ ବିଭିନ୍ନ ମିଡ଼ିଆ ଛାଡ଼ୁଛି, ସେଇଟା ମାନେ ନିଜେ କ୍ରିଏଟ୍ କରୁଛି ସେଟା, ସେଥିରେ କିଛି ନାହିଁ। ମାନେ ଆମର ତାର ସାଙ୍ଗରେ ଆମର ଗୁଡ୍ ରିଲେସନ୍ ଥିଲା ଏବଂ ସେ ଆମେ ଯାହା କହୁଥିଲେ ବି ତାର ଡିପାର୍ଟମେଣ୍ଟର କାମ ବି ମୋର ସେ ତୁରନ୍ତ ସେ କରିଦେଉଥିଲେ।
ମନ୍ତ୍ରୀ ପଦରୁ ଆରମ୍ଭ କରି କର୍ମୀଙ୍କ ଅସନ୍ତୋଷ ସ୍ପଷ୍ଟୀକରଣ ରଖି ସମସ୍ତ ଚର୍ଚ୍ଚା ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ସୁଶାନ୍ତ ସିଂ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।